ଗଞ୍ଜାମ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଛୁଟି ଘୋଷଣା ସତ୍ତ୍ୱେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତିରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷକମାନଙ୍କୁ ସ୍କୁଲ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ମାଲକାନଗିରିରେ ମୁଦୁଲିଗୁଡ଼ା ଗାଁରେ ଲଗାଣ ବର୍ଷା ଯୋଗୁଁ ନାଳରେ ଭାସିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ମୁଦୁଲିଗୁଡ଼ା ଗାଁର ଧନେଇ ଖିଲ। ନାଳ ପାର ହେଉଥିବା ବେଳେ ସେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଜମିରେ ଚାଷ କାମ ସାରି ଫେରୁଥିବା ବେଳେ ଅଘଟଣ ଘଟିଛି। ଜଳେଶ୍ୱରରେ ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ନଦୀର ଜଳସ୍ତର 6.00 ମିଟର ରହିଛି। ଘଣ୍ଟା ପ୍ରତି 0.10 ମିଟରରେ ଜଳସ୍ତର ବଢୁଛି। ତେଣୁ ଜଳକା ନଦୀକୂଳିଆ ଗାଁ ଲୋକେ ଆଶଙ୍କାରେ ଅଛନ୍ତି। ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି। ଚାଷ ଜମି ଜଳମଗ୍ନ ହେଲାଣି।
ଆସିଥିଲା ଯେ ମୁଦଲିଗୁଡ଼ାର ଗୋଟେ ଲେଡ଼ିସ୍ଟାକୁ ନଦୀରେ ଭସେଇ ନେଇଗଲା ବୋଲି। ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ଲାଷ୍ଟଟାକୁ ଟେକା ଟେକି କରି ବାହାର କରି ଘରକୁ ନେଇ ଆସିଥିଲେ। ତାପରେ ସାଙ୍ଗେ ସାଙ୍ଗେ ପିଟିସନ୍ ରାଇଟରକୁ ଡାକି ଏଫଆଇଆର୍ଟା ଲେଖିକିରି ଥାନାବାଲାକୁ ଜଣାଇଲୁ।